ପୁରୀ ଶ୍ରୀମନ୍ଦିରରୁ ଆପଣଙ୍କ ପରିସରରୁ ଆପଣଙ୍କୁ ଚିତ୍ର ଦେଖାଉଛୁ। ପ୍ରଧାନମନ୍ତ୍ରୀ ଶ୍ରୀମନ୍ଦିରରୁ ବାହାରି ସାରିଛନ୍ତି। ମଧୁସୂଦନ, ବର୍ତ୍ତମାନର ଚିତ୍ର କ'ଣ?
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ମା ବିମଳାଙ୍କ ଦର୍ଶନ କଲେ, କାରଣ ବେହେରଣ ଦ୍ୱାର ଦେଇ ଯେତେବେଳେ ପ୍ରସ୍ଥାନ କଲେ, ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରିଲେ, ପ୍ରଣିପାତ ହେଲେ ଏବଂ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ନେଲେ, ମା ବିମଳାଙ୍କୁ ଦର୍ଶନ କଲେ। ମା ବିମଳାଙ୍କୁ ଦର୍ଶନ କରିବା ପରେ ପାଟ ଅଗଣାରେ ମହାଲକ୍ଷ୍ମୀକୁ ମଧ୍ୟ ଦର୍ଶନ କଲେ ଏବଂ ପାଟ ଅଗଣାରେ ବୁଲିବା ପରେ ଠିକ୍ ଆସି ପହଞ୍ଚିଲେ। ଆପଣ ଦେଖାଉଛନ୍ତି, ପ୍ରଣିପାତ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ। ଇଏ ହେଉଛି ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ କିଭଳି ଭାବେ ଶ୍ରୀମନ୍ଦିର ସମ୍ମୁଖରେ ସେବାୟତଙ୍କ ଗହଣରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରୁଛନ୍ତି। ଏବଂ ଏ ଦୃଶ୍ୟ ନିଶ୍ଚିତ ସମସ୍ତ ବିଶ୍ୱର କୋଣ ଅନୁକୋଣରେ ଯେଉଁଠି ପହଞ୍ଚୁଛି, ସମସ୍ତେ ବିମୋହିତ ହେଉଥିବେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ରୋଡ ଶୋ ଅଭିମୁଖେ ଏସ୍ପିଜି କମାଣ୍ଡୋ ଏବଂ ଅଧିକାରୀ ମାନଙ୍କର ସୁରକ୍ଷା ବଳୟ ଭିତରେ। ଏବଂ ଠିକ୍ ଆପଣ ଦେଖନ୍ତୁ କିଭଳି ଭାବେ ପ୍ରଣିପାତ ହୋଇ ସେ ଆସୁଛନ୍ତି ଏବଂ ଅଭିବାଦନ ଦେବେ ଯେ ଇଏ ଦୃଶ୍ୟ ବୋଧହୁଏ କୋଣ ଅନୁକୋଣରେ ରହିଥିବା ଜଗନ୍ନାଥ ପ୍ରେମୀ ଭକ୍ତ ବିମୋହିତ ହେଉଥିବେ କିଭଳି ଭାବେ ଅରୁଣ ସ୍ତମ୍ଭର ଠିକ୍ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି ଏବଂ ଯେଉଁ ଜାଗାରେ ଲୋକ
ଏ ଚିତ୍ର ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସାରି ବର୍ତ୍ତମାନ ରୋଡ୍ ଶୋ ଆରମ୍ଭ ହେବାର ସମୟ ଅପେକ୍ଷାର ଅନ୍ତ ଘଟୁଛି, ପ୍ରତୀକ୍ଷାର ଅନ୍ତ ଘଟୁଛି। ପ୍ରଧାନମନ୍ତ୍ରୀ ଅଭିବାଦନ ଗ୍ରହଣ କରିଛନ୍ତି ଲୋକଙ୍କର ଏବଂ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ମାର୍କେଟ ଛକଠାରୁ ଆରମ୍ଭ କରି ମେଡ଼ିକାଲ ଛକ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଅଭୂତପୂର୍ବ ଉତ୍ସାହ ଏବଂ ଆଗ୍ରହ ପରିଲକ୍ଷିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ଦେଖିବା ପାଇଁ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ପୁରୀରେ ଏବଂ ଆଉ କିଛି ସମୟର ହୁଏତ ଅପେକ୍ଷା, ଯେତେବେଳେ ଓ ରୋଡ୍ ଶୋ ଆରମ୍ଭ ହୋଇଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ସେ ଶ୍ରୀଜୀଉଙ୍କର ଆଶୀର୍ବାଦ ନେଇସାରିଛନ୍ତି ଏବଂ ପୁରୀରେ ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏକ ଶକ୍ତି ଦେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଲୋକଙ୍କ ପାଖାପାଖି ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କର ଏକ ନିଆରା ଷ୍ଟାଇଲ ବା ଯାହାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଷ୍ଟାଇଲ ବୋଲି ଆପଣ କହିପାରନ୍ତି, ଲୋକଙ୍କ ସହିତ ସେ ମିଶିବାକୁ ଭଲ ପାଆନ୍ତି, ଲୋକଙ୍କ ପାଖକୁ ଯାଇ ସେମାନଙ୍କୁ ଉତ୍ସାହିତ କରନ୍ତି।
ଅନ୍ତ ଘଟିଲା। ଭବାନୀ, ଇଏ ହେଉଛି ସେ ଦୃଶ୍ୟ, ସେ ନିଛକ ଦୃଶ୍ୟ, କିଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିବାଦନ ଦେଉଛନ୍ତି ଏବଂ ସମସ୍ତଙ୍କୁ ହାତ ହଲେଇ ଯେତେ ଅପେକ୍ଷା ରହିଥିଲା ସେ ଅପେକ୍ଷାର ଅନ୍ତ ଘଟିଲା। ସେ ଦୃଶ୍ୟ ଦେଖନ୍ତୁ କିଭଳି ଭାବେ ଅପେକ୍ଷା ରହିଥିବା ଶ୍ରୀମନ୍ଦିର ସମ୍ମୁଖରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିବାଦନ ଜଣାଉଛନ୍ତି ପ୍ରତିଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଏବଂ ହାତ ଟେକି ସେବାୟତ ମାନେ ଯେଉଁ ଉପସ୍ଥିତ ରହିଛନ୍ତି, ସେ ଦୃଶ୍ୟ ମେଘନାଦ ପ୍ରାଚୀର ଉପରେ ଯେଉଁ ସେବାୟତ ମାନେ ଉପସ୍ଥିତ ରହିଛନ୍ତି ତାଙ୍କୁ ମଧ୍ୟ ପ୍ରଣିପାତ କରୁଛନ୍ତି। ଏବଂ ପତିତ ପାବନ ବାନା, ଯେଉଁ ପତିତ ପାବନ ବାନା ଉଡୁଛି ଫରଫର ହୋଇ, ସେ ତାଙ୍କୁ ମଧ୍ୟ ପ୍ରଣିପାତ କରିଛନ୍ତି ଏବଂ ଅଭିବାଦନ ଦଉଛନ୍ତି। ନିଶ୍ଚିତ ଇଏ ହେଉଛି ସେଇ ଦୃଶ୍ୟ। ଆମେ
ତ ଲୋକଙ୍କ ଭିତରେ କିଭଳି ଭାବରେ ଉତ୍ସାହ ପରିଲକ୍ଷିତ ହୋଇଛି, ଇଏ ସିଧାସଳଖ ଚିତ୍ର। ରୋଡ୍ ଶୋ ଅଭିମୁଖେ ବାହାରୁଛନ୍ତି, ଲୋକଙ୍କ ପାଖକୁ ଯାଇ ତାଙ୍କୁ ଉତ୍ସାହିତ କରୁଛନ୍ତି ତମାମ ଗଣମାଧ୍ୟମର ପ୍ରତିନିଧି, ଫଟୋଗ୍ରାଫର୍ସ ଯେଉଁମାନେ ଉପସ୍ଥିତ ରହିଛନ୍ତି।
ଚାଲି ଚାଲି ଯିବେ ଏବଂ ଇଏ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ।
ଯୋଉ ଚାରୁକଳା କେନ୍ଦ୍ରର ସେ ମୁଖ୍ୟ ରହିଛନ୍ତି ଅଧ୍ୟକ୍ଷ, ତାଙ୍କ ଦ୍ୱାରା ଚିତ୍ର ଚିତ୍ରିତ କରାଯାଇଥିଲା, ସେ ଚିତ୍ରକୁ ପ୍ରଦାନ କରିଛନ୍ତି ଦୁର୍ଗାମାଧବ କର। ଏବଂ ଆପଣ ଦେଖନ୍ତୁ, ରୋଡ ଅଭିମୁଖେ ଯାତ୍ରା ଆରମ୍ଭ ହେଇଗଲା ଏବଂ ଏ ସ୍ଥାନରେ ହିଁ ଦୁର୍ଗାମାଧବ କର ମହାପ୍ରଭୁ ଅରୁଣ ସ୍ତମ୍ଭ,
ମହାପ୍ରଭୁ ଠିକ ଅରୁଣ ସ୍ତମ୍ଭ ବାହାରେ
ଅରୁଣ ସ୍ତମ୍ଭ ବାହାରେ ନରେନ୍ଦ୍ର ମୋଦି।
ତ ବଡ଼ଦାଣ୍ଡରେ ରୋଡ୍ ଶୋ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ରୋଡ୍ ଶୋ ଅଭିମୁଖେ ବାହାରିଯିବେ ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏସ୍ପିଜି ବା କଡ଼ା ସୁରକ୍ଷା ବଳ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତି ପୁରୀରେ ଏବଂ ସେ କିଛି ଲୋକଙ୍କୁ ମଧ୍ୟ ସାକ୍ଷାତ କରୁଛନ୍ତି, ଭେଟୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଯାହା ସାଧାରଣତଃ ଭାବରେ ଦେଖାଯାଏ। ପ୍ରଧାନମନ୍ତ୍ରୀଙ୍କ ପାଖରେ ଗୋଟିଏ ଛୋଟ ପିଲାକୁ ବା କୁନି ପିଲାକୁ ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ସେ ଆଗ୍ରହ ପ୍ରକାଶ କରୁଛି ମୋଦିଙ୍କୁ ଦେଖିବା ପାଇଁ। ତ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୁଣି ଥରେ ପ୍ରଧାନମନ୍ତ୍ରୀ ଅଭିବାଦନ ଗ୍ରହଣ କରୁଛନ୍ତି। ଯେଉଁମାନେ ପୁରୀର ବାସିନ୍ଦା ରହିଛନ୍ତି, ପୁରୀର ଯେଉଁମାନେ ଲୋକ ରହିଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଖାସ୍ ଆସିଛନ୍ତି ଆଜି। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପୁରୀରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ଅଭୂତପୂର୍ବ ଉତ୍ସାହ, ଆଗ୍ରହ ପରିଲକ୍ଷିତ ହେଉଛି। ଇଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଲାଇଭ୍ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଆପଣ ଦେଖିପାରୁଛନ୍ତି। ପୁରୀର ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ, ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ମଧ୍ୟ ଆପଣ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଲୋକାରଣ୍ୟ ହୋଇଛି ବଡ଼ଦାଣ୍ଡ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ସକାଳୁ ସକାଳୁ କିଭଳି ଭାବରେ ଲୋକ ରୁଣ୍ଡ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ କିଏ କେଉଁଠୁ ଆସିଛି ତାର ହିସାବ ବି ନାହିଁ। କେବଳ ପୁରୀ ସହର ବାସିନ୍ଦା ନୁହନ୍ତି, ପୁରୀର ଆଖପାଖ ଅଞ୍ଚଳରୁ ଏବଂ ପୁରୀ ବାହାରୁ ମଧ୍ୟ ଲୋକ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କର କେମିତି ଏକ ଝଲକ ପାଇବା ପାଇଁ। ଏ ଚିତ୍ର ଏହା ବୟାନ କରୁଛି ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ଗ୍ରହଣୀୟତା ଓଡ଼ିଶାରେ କିଭଳି ରହିଛି, ତାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଭାରତୀୟ ଜନତା ପାର୍ଟି ଏଥିରୁ ନିଶ୍ଚିତ ଭାବରେ ଏକ ବଡ଼ ରାଜନୈତିକ ଫାଇଦା ମଧ୍ୟ ନେବ ଏବଂ ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏକ ରାଜନୈତିକ ସଫଳତା ମଧ୍ୟ ଦେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଏମିତି ତ ପୁରୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ବୃଦ୍ଧି କରିସାରିଛି, ନିଜର ଉପସ୍ଥିତି ଜାହିର କରିସାରିଛି ଏବଂ ପୁରୀରେ ଏକ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ବିଜେପିର ରହିଛି ଏବଂ ତାକୁ କେମିତି ଏନକ୍ୟାସ୍ କରିହେବ, ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ନିଶ୍ଚିତ ଭାବରେ ପୁରୀ ବିଜେପି ପ୍ରାର୍ଥୀମାନଙ୍କୁ ବା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀମାନଙ୍କୁ ରାଜନୈତିକ ଫାଇଦା ତ ଦେବ ଏବଂ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ରାଜନୈତିକ ଫାଇଦା ଦେବ, ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବ।